ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ପାଣିପାଗ ସୂଚନା କେନ୍ଦ୍ରରୁ ଯାହା କିଛି ଅପଡ଼େଟ୍ ଆସିଥିଲା କି 28 29 ତାରିଖରୁ କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। ତା ଛଡ଼ା 30 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ଓକେ, ଯାହାକି ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବ ଆଉ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତ କ'ଣ ରହିଛି ସତ ରିପୋର୍ଟ, ଆପଣମାନେ ବି ଜାଣିପାରୁଥିବେ। ଆପଣଙ୍କ ଜିଲ୍ଲାରେ ପ୍ରକୃତରେ କ'ଣ ବର୍ଷା ହେଉଛି? 28 29 ତାରିଖରେ ହେଇଛି, ଆଜି 30 ତାରିଖ ଅତି ପ୍ରବଳ ବର୍ଷା ହେବା କଥା। ଯଦି ହେଉଛି ଆପଣ ମୋତେ କମେଣ୍ଟରେ ଲେଖନ୍ତୁ, ଯଦି ନ ହେଉଛି ବି କମେଣ୍ଟରେ ଲେଖନ୍ତୁ। ତ କ'ଣ ଅଛି ସତ ରିପୋର୍ଟ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ସବୁ ଭିଡ଼ିଓ ଭଳି ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଅବପାତ ବା ଡିପ୍ରେସନ୍ ରୂପ ନେଇଛି, ଯାହାକି ଯେ ପାଣିପାଗ ସୂଚନା କେନ୍ଦ୍ର କହୁଛି। ତାହାଦ୍ୱାରା ଡିପ୍ରେସନ୍ ହେଉ କିମ୍ବା ଡିପ୍ ଡିପ୍ରେସନ୍ ହେଉ, ପାଣିପାଗ ସୂଚନା କହୁ କି ପାଣିପାଗ ସୂଚନା କେନ୍ଦ୍ର କହୁ କିମ୍ବା ନ କହୁ, ଡିପ୍ରେସନ୍ ଆଉ ଡିପ୍ ଡିପ୍ରେସନ୍ର ମାନେ ହେଲା heavy to very heavy rainfall. Okay, ତାମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା। କିନ୍ତୁ କେଉଁଠି ବର୍ତ୍ତମାନ ହେଉଛି? ଯେଉଁ ଯେଉଁ ଏରିଆକୁ ରେଡ଼୍ ଆଲର୍ଟ ଜାରି କରାଯାଇଥିଲା ଯେଉଁ ଯେଉଁ ଜିଲ୍ଲାମାନଙ୍କରେ, ମୁଁ ବି ମଧ୍ୟ ସେ ଉପକୂଳବର୍ତ୍ତୀ ଗୋଟେ ଜିଲ୍ଲାରେ ଅଛି। ମୋତେ ବର୍ତ୍ତମାନ 2 ଦିନ ହେଲା କେବଳ କୋହଲା ପାଗ ଦେଖାଯାଉଛି, କିନ୍ତୁ ବର୍ଷାର ନାଁ ନାହିଁ। ଓକେ, ଗତକାଲି ସନ୍ଧ୍ୟାରେ ବିଜୁଳି ଘଡ଼ଘଡ଼ି ହେଇଥିଲା, କିନ୍ତୁ ବର୍ଷା ଟୋଟାଲ୍ ନାହିଁ। ଆଜି ଯେଉଁଟାକି 30 ତାରିଖ ଆଲର୍ଟ କରିବା ହେଇଥିଲା କି ହେଭି ରେନଫଲ୍ ହେବ ଏଇ ଉପକୂଳ ଜିଲ୍ଲାମାନଙ୍କରେ, ତ ବର୍ତ୍ତମାନ ସୁଦ୍ଧା ଅପରାହ୍ନ ହେଇଗଲା, ଟୋପେ ବି ବର୍ଷା ନାହିଁ। ଓକେ, ତ ଯାହା କିଛି ଆଶ୍ୱସ୍ତିକର ଖବର ଥିଲା କି 30 ସୁଦ୍ଧା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତା ଛଡ଼ା ମୌସୁମୀ ବାୟୁ ସକ୍ରିୟ ହେଇଯିବ। ଓକେ, ତ ଏଠି ଗୋଟେ ଚିନ୍ତାର ବିଷୟ ଯେ ବର୍ତ୍ତମାନ ଚାଷବାସ କାମ ପାଇଁ ୱାଟର ସର୍ଟେଜ୍ ହେଇଗଲାଣି। ଯାହା କିଛି ଆଶ୍ୱାସନା ଆମକୁ ମିଳୁଥିଲା କି ପ୍ରକୃତରେ ବର୍ଷା ହେବାର କଥା, ବର୍ତ୍ତମାନ କାହିଁ? ମେ ବି ଆସନ୍ତା ଗୋଟେ ଦୁଇ ଦିନ ମଧ୍ୟରେ ହେଇପାରେ, କୌଣସି ଅସମ୍ଭବ ନୁହେଁ। ମୁଁ କହୁନି ଯେ ବର୍ଷା ଆଜି ହେଉନି ମାନେ କାଲି ହେବନି, କାଲି ବି ହେଇପାରେ। ଓକେ, ଆଉ ଯଦି ଡିପ୍ ଡିପ୍ରେସନ୍ ରୂପ, ଯଦି ଡିପ୍ରେସନ୍ରୁ ଡିପ୍ ଡିପ୍ରେସନ୍ ହେଲା, ତାହେଲେ ନିଶ୍ଚିତ 2ରୁ 3 ଦିନ ଲଗାତାର ବର୍ଷା ହେବ, ଆଉ ଭଲ ବର୍ଷା ହେବ, ବଡ଼ ବର୍ଷା ମଧ୍ୟ ହେବ। ଯାହାଦ୍ୱାରା ବନ୍ୟା ପରିସ୍ଥିତି କେମିତି ସୃଷ୍ଟି ହେବ ନା ମହାନଦୀର ଉପର ସ୍ତରରେ ଥିବା ଯେଉଁ ଜିଲ୍ଲାମାନେ ଅଛନ୍ତି, ମହାନଦୀର ଉପର ଭାଗରେ ଯେଉଁ ଜିଲ୍ଲାମାନେ ଅଛନ୍ତି, ସେସବୁ ଜିଲ୍ଲା ଯେମିତି ଅନୁଗୁଳ, ବୌଦ୍ଧ, ସୋନପୁର, ଏସବୁ ଜିଲ୍ଲାମାନଙ୍କରେ ଯଦି ପ୍ରବଳ ବର୍ଷା ହେଲା, ଯଦି ହେଭି ରେନଫଲ୍ ହେଲା, ଅତି ପ୍ରବଳ ବର୍ଷା ହେଲା, ତାହେଲେ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଓକେ, ତ ନହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। ତା ଛଡ଼ା ଆଜି ହେଇଗଲା 30 ତାରିଖ ସରିବା ପାଇଁ ବସିଲାଣି, 1 2 ପାଣିପାଗ ସୂଚନା କେନ୍ଦ୍ର କହିଥିଲା 2 ତାରିଖ ପର୍ଯ୍ୟନ୍ତ ଲଗାତାର ବର୍ଷା ହେବ, ଆଉ ଗୋଟେ ଦିନ ପରେ 2 ତାରିଖ ହେଇଯିବ। ଓକେ, ତ ଯଦି 1 2ରୁ ଆରମ୍ଭ କରି 2 3 4 5 ପର୍ଯ୍ୟନ୍ତ ବର୍ଷା ଲାଗିରହିଲା, ତାହେଲେ ଯାଇକି ବନ୍ୟା ହେବାର ଆଶଙ୍କା ଜଣାଯାଉଛି। ଯାହା ବି ହେଉ, ଅବଗତ କରାଯାଇଛି ସରକାରଙ୍କୁ। ତା ଛଡ଼ା ଆମେ ସମସ୍ତେ ସତର୍କତା ଅବଲମ୍ବନ କରିବା ଦରକାର, ଗଭର୍ଣ୍ଣମେଣ୍ଟ ରୁଲ୍ ଆମେ ମାନିବା ଦରକାର, ପାଣିପାଗ ସୂଚନା କେନ୍ଦ୍ରର ରୁଲ୍ ବି ଆମକୁ ନିହାତି ମାନିବା ଦରକାର। କାରଣ ପାଣିପାଗ ସୂଚନା କେନ୍ଦ୍ର ହିଁ ଫନିର ଯାହା କିଛି ଆକଳନ କରିଥିଲା ତାହା ସବୁ ସଠିକ୍ ହେଇଥିଲା, ଯାହାଦ୍ୱାରା ଓଡ଼ିଶାରେ ବହୁତ ଜନଜୀବନଙ୍କର ରକ୍ଷା ହେଇଥିଲା। କିନ୍ତୁ ଆପଣମାନେ ଏହା ଭାବନ୍ତୁ ନାହିଁ କି ବର୍ଷା ଆଜି ହେଉନି ମାନେ କାଲି ହେବନି, ହେଇ ବି ପାରେ, ମେ ବି ହେଇପାରେ, ଆଉ ଭଲ ବର୍ଷା ମଧ୍ୟ ହେଇପାରେ। ବନ୍ୟା ପରିସ୍ଥିତିକୁ ଏଭଏଡ଼ କରିହେବ ନାହିଁ। ଆପଣମାନେ ସତର୍କତା ସହିତ ସଚେତନତା ଅବଲମ୍ବନ କରନ୍ତୁ। ତା ଛଡ଼ା ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ତା ଛଡ଼ା ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ବିଜୁଳି ଘଡ଼ଘଡ଼ି ସମୟରେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। ଆଉ କିଛି କିଛି ଡିଷ୍ଟ୍ରିକ୍ଟ ମାନେ ଆପଣମାନେ ଶୁଣିପାରୁଥିବେ, ବହୁତ ଭିଡ଼ିଓରେ ଆସୁଛି କି କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ସତର୍କ ରହିବା ଦରକାର, ଆପଣମାନେ ତ ଜାଣିଥିବେ। ଯେମିତି ଉପକୂଳବର୍ତ୍ତୀ ଜିଲ୍ଲା ଆପଣଙ୍କର ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ତା ଛଡ଼ା କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର, ଏମିତି ସବୁ ଜିଲ୍ଲା ଯେଉଁମାନେ ଅଛନ୍ତି ସେମାନଙ୍କୁ ଟିକେ ଅଧିକ ସତର୍କ ରହିବା ଦରକାର, କାରଣ ହେଭି ରେନଫଲ୍ ହେଇକି ବନ୍ୟା ଆଶଙ୍କା ମଧ୍ୟ ଅଛି। ଓକେ, ଆଉ ତା ଛଡ଼ା ଆପଣମାନେ ଯେମିତି ଜାଣିଥିବେ କି ମୌସୁମୀ ବାୟୁ ଉପର ସ୍ତରରେ ସୃଷ୍ଟି ହୋଇଥିବା ଟ୍ରପ୍ ଲାଇନ୍ ସକ୍ରିୟ ଥିବା ଯୋଗୁଁ ମଧ୍ୟ ବର୍ଷା ସମୟରେ, ଲଘୁଚାପ ବର୍ଷା ସମୟରେ ମେନଲି ବିଜୁଳି ଘଡ଼ଘଡ଼ି ଦେଖିବା ପାଇଁ ମିଳେ ନାହିଁ। କିନ୍ତୁ ଏଇ ଟ୍ରପ୍ ଲାଇନ୍ ସକ୍ରିୟ ଥିବା ଯୋଗୁଁ ମୌସୁମୀ ବାୟୁ ତ ଡେରି ହେଉଛି, ତା ଛଡ଼ା ଆପଣଙ୍କର ବର୍ଷା ହେବା ସମୟରେ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବା ପାଇଁ ମିଳିବ। ତ ନିଶ୍ଚିତ ଆପଣମାନେ ସଚେତନତା ଅବଲମ୍ବନ କରନ୍ତୁ, ସତର୍କ ରୁହନ୍ତୁ।
ଆଉ ଆପଣଙ୍କ ଏରିଆରେ, କେଉଁ ଏରିଆରେ ରହୁଛନ୍ତି ଆଉ ବର୍ଷା ହେଉଛି କି ନାହିଁ, କେତେ ଜୋରରେ ବର୍ଷା ହେଉଛି କି ଧୀରେ ବର୍ଷା ହେଉଛି, କୋହଲା ପାଗ ହେଉଛି, ନିଶ୍ଚିତ କମେଣ୍ଟ କରିକି ଲେଖନ୍ତୁ। ଓକେ, ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଆପଣ ନିଶ୍ଚିତ ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତା ଛଡ଼ା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.